ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ରୂପ ଭେକ ଦେଖିକି ମୋର ଜାଣିପାରୁଥିବେ ମୁଁ କ'ଣ କରିବାକୁ ଯାଉଛି। ତେବେ ଚାଲନ୍ତୁ, ଦାଢ଼ିଟି କାଟିଦେବା। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭୁଲି ଯାଇଥିଲି କହିବାକୁ।
Check it.
Show guys, ଦାଢ଼ି କଟା ସରିଲା ଆଉ ମୋର ନୂଆ ଲୁକ୍ ରିଭିଲ୍ କରିବି ଏବେ ଆପଣଙ୍କ ଆଗରେ। କେମିତି ଲାଗିବ ମୋତେ କମେଣ୍ଟରେ କହିବେ। ରେଡ଼ି ତ? ବସନ୍ତ ହେରିକା ଏଠି କ'ଣ କରୁଛନ୍ତି କେଜାଣି, ଭଗବାନ ଜାଣିଥିବେ। ତ ଏଇଭଳି ଲୁକ୍ରେ ମୋତେ ଏବେ ଦେଖିବାକୁ ପାଇବେ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ। ପାଣି ଦିଆହେବ ଗଛରେ ଆକ୍ଚୁଆଲି। ବ୍ରୋ, କ'ଣ କେତେବେଳେ ଚାଲ ଅଫିସ୍ ଯିବ? ଖାଲି ଜହ୍ନ ଦେଖିଲ, ଜହ୍ନ। ଏ ଦେଖ ୟାଙ୍କ ବ୍ରେକଫାଷ୍ଟ। ଏମିତିଆ ବ୍ରେକଫାଷ୍ଟ ଦେଖିକି ମୁଣ୍ଡ ଘୁରତେ ଯାଉଛି ନା କ'ଣ? ଗୁଡ୍ ତ? ଆରେ ଶରୀର ପାଇଁ ଭଲ। ଆଉ କ'ଣ? ଆଉ କ'ଣ ମୋ ଭଳିଆ ତମେ ଇଏ ଖାଇବ ନା କ'ଣ, ରୁଟି ଚାହା? ମୋର ସକାଳ ବ୍ରେକଫାଷ୍ଟ ଅଲୱେଜ୍ ରୁଟି ଚାହା। ସେ ଯାହା ହେଇଯାଉ, ମଣିଷ ଯାହା ହେଉଛି ଆଉ।
ପେଟ ଫୁଲିକି ବରଂ ଦ୍ୱିଗୁଣା ହେଇଯାଉ ନାଇଁ?
ପେଟ ଦ୍ୱିଗୁଣା ହେଇଯାଉ ଯା।
ଆଉ ଜିନିଷ।
ଅଙ୍କଲ, କ୍ୟା କରିସ୍?
হ্যাঁ, কি করবো বলো?
ଅଙ୍କଲ ଖାଲି ଜହ୍ନ ଦେଖିଦେଇଛି, ତାଙ୍କ ମାନେ ଜୀବନ ସାର୍ଥକ। ଇଏ ଗୋଟେ କ'ଣ ଖାଉଛି ଏଠି? ପଖାଳ ଭାତ ଥାଳିରେ, ଥାଳିରେ ପଖାଳ। ପ୍ରଥମ ଥର ପାଇଁ ମଣିଷ ଦେଖିଲା, ମାନେ ଏମାନେ ଲୋକମାନେ ଦେଖିବେ ନା କ'ଣ?
ଯାହା
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ଏଇଟା ହେଉଛି ଅମିତାଭ ବଚ୍ଚନ କଟ୍, ଫ୍ରେଞ୍ଚ କଟ୍ ନୁହଁ। ଇଏ ହେଉଛି ଦାଢ଼ି କଟା ସରିଛି, ଉପରେ ବୁଲା ସରିଲା, ଆଉ ଏବେ ଯିବା ଗାଧେଇବାକୁ। ଗାଧେଇ ସାରିଲା ପରେ ଦେଖା ସାକ୍ଷାତ। ଗାଧେଇ ପାଧେଇ ସାରିଗଲି, ସରିଗଲା ସବୁ କାମ। ଯେମିତି ଦେଖିପାରୁଥିବେ, ଚୁଟିରେ ଟିକେ ଟିକେ ପାଣି ଲାଗିଛି, ତାମାନେ ଗାଧୁଆ ସରିଯାଇଛି। ଆଉ ଏମିତି ଗୋଟେ ବଢ଼ିଆ ଜିନିଷଟେ ଖାଉଛି, ସୁସ୍ଥ ଜିନିଷଟେ, ଭାରି ହେଲ୍ଦି ଜିନିଷଟେ ଆଉ ଖାଇବାକୁ ଟେଷ୍ଟି ମଧ୍ୟ। ଜିନିଷଟି ହେଲା ତରଭୁଜ, ମାନେ ୱାଟରମେଲନ୍। ଏଇଠି ତରଭୁଜର କଲର୍ଟା ମୁଁ ଜାଣିନି କେମିତି ଦେଖାଯାଉଥିବ। ତାକୁ ଟିକେ ଅତି ନାଲି କରିକି ଦେଖେଇବା କି? ଦେଖ, 1, 2, 3। ଏଇ ଦେଖନ୍ତୁ, ଇଏ ଶଳା ପିଙ୍କ ହେଇଗଲା, ଇଏ ନାଲି ହେଲାନି। ରୁହ ରୁହ, ଆଉ ଥରେ ନାଲି କରୁଛୁ। 1, 2, 3। ଦେଖନ୍ତୁ, ହେଇଗଲା ନାଲି। ତ କେମିତି ଲାଗୁଛି କୁହନ୍ତୁ। ମାନଙ୍କୁ ବି କହୁଛି, ତରଭୁଜ ଖାଆନ୍ତୁ, ଟେଷ୍ଟକୁ ଟେଷ୍ଟ ଆଉ ଭଲ ଲାଗିବ। ଶଳା ପାଣି ପିଇଲା ଭଳିଆ ଲାଗୁଛି। ବନ୍ଧୁମାନେ, ଏଇ ଦେଖନ୍ତୁ, ଗଞ୍ଜାର ଏତେ କରିବରେ ମୁଁ ବସିଛି, ପାଖରେ, ସରି, ପାଖରେ ବସିଛି। ଏ ଦେଖ, ଗଞ୍ଜା ପୁରା ଏଇଠି, ମୁଁ ଏଇଠି। ଟିକେ ଜୁମ୍ କଲେ ବି ପଳେଇ ଆସିବ, ଦେଖୁଛ? ଆଉ କୁଆଡ଼େ ଗଲେ ସେ ପେଣ୍ଠି, କୁଆଡ଼େ ଗଲା? ଏପଟେ ଗୋଟେ ବଡ଼ ଗଞ୍ଜା ଯାଉଛି, ଆକାଶ ଗଞ୍ଜା। ଏଇଠି ଗଞ୍ଜା ପେଣ୍ଠି ଦୁଇ ଜଣ ତାଙ୍କର ଚଲେଇଛନ୍ତି ପ୍ରେମାଳକୁ। ଆଉ ଆକାଶ ଦେଖୁଛ କେଉଁ ରେଟ୍ରେ କ୍ଲିଅର୍ ଅଛି? ଶଳା ଯେଉଁ ରେଟ୍ରେ କ୍ଲିଅର୍ ଅଛି, ସେତେ ଜୋରରେ ଖରା ହେଉଛି। ମୋ ଲୁକ୍କୁ ନେଇକି କ'ଣ କହିବେ? ପୁରା ଭିଲିଆନ୍ ଭଳିଆ ଦେଖାଯାଉଛି ତ? ଯଦି ଦେଖାଯାଉନି, ଆଉ କ'ଣ ମୁଁ କରିପାରିବି? ଯେତିକି ସମ୍ଭବ ହେଲା ମୁଁ କଲି, ଆଉ ଯାହା ହେଇଥିବ। ଆଉ ଦେଖନ୍ତୁ ବାହାରର ପରିବେଶ କେମିତିଆ। ଆକାଶକୁ ପଚାରି ବୁଝିବା ମୋ ଲୁକ୍ଟା କେମିତି ଲାଗୁଛି। ଆକାଶରେ ଏଇଟା କ'ଣ ନେଉଛୁ? ତରକାରୀ ନେଉଛୁ? ହଉ, ନେ ନେ ନେ। ଦାଢ଼ିଟା କାଟି ଦେଇଛି, ଭଲ ଲାଗୁଛି ତ? ହଁ, କହ, ହଁ ହଁ କହ, ହଁ କହ, ହଁ କହ। ଭଲ ଲାଗୁଛି, ଧନ୍ୟବାଦ। ଦେଖୁଛ, ଏଇଟା ବନ୍ଧୁକ ଆମର ଟିକଟକ୍ ବାଲାଙ୍କ ବନ୍ଧୁକ ଏଇଟା। ଟିକଟକ୍ ଯେତେବେଳେ ଚାଲିଥିଲା, ଲୋକ ଖାଲି ଏଇଥିରେ ବନ୍ଧୁକ କରିବେ। ଏଇଭଳିଆ ହେଉଛି ଟିକଟକଙ୍କର ବନ୍ଧୁକ ଏଇଟା।
ଏଇଥର କରିପାରିବେନି କି?
ସେମିତି କରିବେନି, ସେମିତି କରନ୍ତିନି, ସେ ଖାଲି ଏମିତି କରେ, ଡିସ୍ ଡିସ୍ ଡିସ୍। ଓହୋ, ଫ୍ୟାନ୍ ପାଖରେ ବସିଲେ କି ଶାନ୍ତି ଲାଗୁଛି କିରେ। ଏଠି ଜମା ଟୋକି ପଟୁନାହାନ୍ତି। ଏ ଟୋକା ତା ମାମୁଁ ଘର ଯାଇ ସେଠି ଟୋକି ପଟେଇ, ତା ନମ୍ବର ମାଗି, ତା ଭାଇ କହି ଗୋଟେ ଯାତ୍ରା ଚଲେଇଛି।
ମୋ ଭାଇ ସବୁକୁ କହିଦେମି, ତା ବାପା ହଉ, ତା ମା ହଉ। ଭାଇ, ପଛରେ ଅସୁବିଧା ହବ ତ ତା ବାପା ମା, ତା ଭାଇ ସମସ୍ତେ ଜାଣିଥିବେ, ଆଉ କିଏ କିଛି କାହାକୁ କହିପାରିବନି।
Sad life, #sadlife, guys.
ଏଇଟା କାଟିଥାନ୍ତା ନା ବଡ଼ ବଡ଼।
ମୁଁ ନିଜେ କାଟୁଥିଲି।
ହେଁ?
ନିଜେ।
ତମେ ତ ଗୋଟେ ମିସ୍ତ୍ରୀ ଆଉ।
ମୁଁ ନିଜେ ସବୁ କରେ ବା। ତ ସାଙ୍ଗମାନେ, ଟାଇମ୍ ହେଲାଣି 2:30 ଆଉ ଆମେ ଆସିଛୁ ଟିକେ ଗୋଟେ ରାଉଣ୍ଡ ମାରିବାକୁ, ବୁଲିବାକୁ। କିଛି ନାହିଁ, ଆମର ତ ଏଇ ଟ୍ରେନ୍ର ଲାଇନ୍ ଜାଣିଛନ୍ତି। କିଛି ନାହିଁ, ଜିନିଷଟା ହେଲା ଜୋରେ ଖରା ହେଉଥିଲା ଯେହେତୁ ମୁଁ କହିଲି ଟିକେ ବୁଲି ଆସିବା। ବୁଲି ଆସିଲେ ଆମର କ'ଣ କହନ୍ତି, ଏ ଯେଉଁ ଖରାର ପ୍ରକୋପଟା ଟିକେ କମିଯିବ। ଏଇଠି ଦେଖନ୍ତୁ କେତେ ଟ୍ରେନ୍ ଆସିକି ଲାଇନ୍ ଲାଗିକି, ଲମ୍ବା ଲାଇନ୍ ଲାଗିକି ଠିଆ ହେଇ ପଡ଼ିଛନ୍ତି, ସବୁ ବାହାରିଲେଣି ଯିବାକୁ। ଆଉ ଏପଟ ରୋଡ଼, ଏପଟ ରୋଡ଼, ଏପଟେ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖନ୍ତୁ, ଏପଟେ ଲୋକମାନେ ଯେଉଁ ଜମି ଏପଟେ ପଡ଼ିଛି ତାକୁ ଭଲ ଉପଯୋଗ କରୁଛନ୍ତି, ସଦୁପଯୋଗ, ସବୁ ଫସଲ କରୁଛନ୍ତି। ଆଉ ଏବେ ଯେଉଁ ଭଳିଆ ରେଟ୍ ହେଲାଣି ପରିବାର, ଯେଉଁ ଭଳିଆ ରେଟ୍ ହେଲାଣି, ଶଳା 200 ଟଙ୍କା କିଲୋ ଆସିକି ହେଲାଣି, 250 ଟଙ୍କା କିଲୋ ହେଲାଣି। ଆଉ ଏଠି ନିଜେ ଫସଲ କରିକି ଖାଇବାର ନବତ କହନ୍ତିନି, ଯେଉଁ ସମୟ ପଳେଇ ଆସିଲାଣି। ତ ଏଇଭଳିଆ କଥା। ଆଉ ଏବେ ଯିବୁ ଅଜୟ ଦୋକାନ। ଅଜୟ ଦୋକାନରୁ କ'ଣ ଥଣ୍ଡା ଫଣ୍ଡା କ'ଣ ପିଆ ପିଇ କରି ଆଉ ଚାଲିବୁ ଘରକୁ। ଆଉ ତ ମୁଁ ଗୋଟେ ଭଲ ଜିନିଷଟା ଦେଖିବାକୁ ଚାହୁଁଛି। ଏବେ ଯେଉଁ ରେଟ୍ରେ ପରିବା ରେଟ୍ ହେଲାଣି, ଆପଣଙ୍କ ଗାଁରେ କେତେ ଅଛି ମୋତେ ମୁଁ ଜାଣିନି, ମୋତେ କହିବେ। ଭଳିଆ ପରିସ୍ଥିତି ଆସିଲାଣି ଯେ ନିଜେ ଏବେ ନିଜର ବାରିରେ କିମ୍ବା ଜମିରେ ଫସଲ କରିକି ଖାଇବା ଜରୁରୀ। ଯେହେତୁ କି ଏଠି ଲାଗିଛି ଦେଖନ୍ତୁ, ସବୁ ବାଇଗଣ ଗଛ ଲାଗିଛି, ସେପଟେ ଭେଣ୍ଡି ଗଛ ଲାଗିଛି, ଏପଟେ ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି। ଆଉ ଏଇଟା ଆମର ହେଉଛି ବାରଙ୍ଗର। ଏଇ ଗୋଟେ ଟ୍ରେନ୍ ଆସିଲା ଦେଖନ୍ତୁ, ସେପଟୁ ଗୋଟେ ଟ୍ରେନ୍ ଆଉଛି, ଏପଟୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି ଆପଣଙ୍କୁ। ଏଇଠି ଗୋଟେ ଟ୍ରେନ୍ ଶଳା ଏମିତି କ'ଣ, ଇଏ କ'ଣ ଧୂଳି ଉଡ଼େଇକି ଆଉଛି ଟ୍ରେନ୍ ପୁରା, ସରି ଧୂଆଁ ଉଡ଼େଇକି କ'ଣ, ଇଏ କୋଇଲା ଇଏ ନୁହଁ ତ ଆଉ? ଆରେ ଭାଇ, କୋଇଲା ଟ୍ରେନ୍, କୋଇଲା କୋଇଲା ଭାଇ, ପଛକୁ ଯିବାକୁ ପଡ଼ିବ। କୋଇଲା ଟ୍ରେନ୍ ଦେଖିବା ଆଜି। କୋଇଲା ଟ୍ରେନ୍, କୋଇଲା ଟ୍ରେନ୍ ଆଗରୁ ବନ୍ଦ ହେଇଯାଇଥିଲା ନା? ଗାଇସ୍ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମ ଏପଟେ ଗୋଟେ କୋଇଲା ଟ୍ରେନ୍ଟେ ଯାଉଛି, ଯେଉଁଭଳି ପ୍ରଦୂଷଣ କରି କରି ଯାଉଛି, ମାନେ ବାୟୁ ପ୍ରଦୂଷଣ ମୁଣ୍ଡ ଖରାପ। ଏ ଦେଖନ୍ତୁ, ସେଠି ଧୂଆଁ ଗୋଟେ କେଉଁ ଜାଗାରେ ବାହାରିଥିବ। ଏଇଟା ଟୋଟାଲ୍ ହୋଲ୍ ପୁରା, ଏଇଟା ଆଇଦର କୋଇଲା ଇଞ୍ଜିନ୍ ନହେଲେ ଡିଜେଲ ଇଞ୍ଜିନ୍। ମୋର ଡାଉଟ୍ ଏଇଟା କେଉଁ ଇଞ୍ଜିନ୍ ମୁଁ ଜାଣିନି। I think diesel engine ବି ହେଇପାରେ। ଆଉ ଇଏ ଜମା ଇଲେକ୍ଟ୍ରିସିଟିରେ ୟାର କୌଣସି କନେକ୍ସନ୍ ନାହିଁ, ଦେନ୍ ଦେଖିପାରୁଥିବେ ୟାର ଇଲେକ୍ଟ୍ରିସିଟି ସହିତ କୌଣସି କନେକ୍ସନ୍ ନାହିଁ। ମାଲଗାଡ଼ିଟେ, ଭାରତୀୟ ରେଲ ଲେଖା ହେଇଛି। ତ ଏଇଭଳି କଥା। ମୋର ତ ବୋଧେ ଏଇଟା ଜୀବନରେ ପ୍ରଥମ ଥର ମୁଁ ଦେଖିଲି ଡିଜେଲ ଟ୍ରେନ୍। ମୁଁ ନହେଲେ ଯେଉଁ କ'ଣ କହନ୍ତି ତାକୁ, କରେଣ୍ଟ ଟ୍ରେନ୍ ବହୁତ ଦେଖିଛି, ମାନେ ଦେଖିଛି କରେଣ୍ଟ ଟ୍ରେନ୍, କରେଣ୍ଟ ଟ୍ରେନ୍ରେ ଯାଇକି ସବୁ କିଛି କରିଛି, କିନ୍ତୁ ଡିଜେଲ ଟ୍ରେନ୍ କିମ୍ବା କୋଇଲା ଟ୍ରେନ୍ ମୁଁ ଜାଣିନି। ଏଇଟା ଆକ୍ଚୁଆଲି ଡିଜେଲ ଟ୍ରେନ୍ ହେଇଥିବ, କୋଇଲା ଟ୍ରେନ୍ ତ ଆଉ ହେଉନି, ମାନେ ଆଜିକାଲି ଚାଲୁନାହିଁ। ଯଦି ଚାଲୁଥିବ କେଉଁ କାଁ ଭାଁ ଚାଲୁଥିବ, ବହୁତ ରେୟାର ଚାଲୁଥିବ। ତ କ'ଣ ଆପଣମାନେ ବି ଡିଜେଲ ଟ୍ରେନ୍ ଦେଖିଛନ୍ତି? ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ କହିବି, ଏଇ ତ କଥା। ଆଉ ଏଇଠି ଦେଖିପାରିବେ ଯେଉଁ ଭଳିଆ ପାଣି ଖରା ପୁରା ହେଇଛି, ମାନେ ପୁରା ଅଲଗା ପ୍ରକାର ପାଣି ଖରା। ଯେଉଁ ଭଳିଆ ସୂର୍ଯ୍ୟ ଦେଖନ୍ତୁ, ବାଦଲ ମଝିରେ ଟିକେ ଲୁଚିଛି ସତ, କିନ୍ତୁ କିଛି ଫାଇଦା ନାହିଁ, କିଛି ବୋଲି କିଛି ଫାଇଦା ନାହିଁ। ଏଇଭଳିଆ କଥା। ଆଉ କ'ଣ କହୁଛି, ଯିବା ଅଜୟ ଦୋକାନ ଚାଲ। ବନ୍ଧୁଗଣ, ଆପଣମାନଙ୍କ ଆଡ଼େ ଏଇ ଗଛ ଦେଖିଥିବେ ଆଉ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି ୟା ନାଁଟା କ'ଣ। ଯଦି ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବେ ଜଣାନ୍ତୁ, କାରଣ ୟା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ କହିବି ଏଇଟା କେଉଁ ଗଛ। ଦେଖନ୍ତୁ, ଇଏ ହେଉଛି ଭାରି ଗୋଟେ ମ୍ୟାଜିକାଲ ଗଛ। ଏଇ ଯେଉଁ ଜିନିଷ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାଜିକାଲ ଗଛ। ୟା ନାଁ ହେଉଛି ଲାଜକୁଳି। ଓଡ଼ିଆରେ ୟାକୁ ଲାଜକୁଳି କହନ୍ତି। କାହିଁକି କହନ୍ତି ମୁଁ ସାଙ୍ଗେ ସାଙ୍ଗେ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ପତ୍ର ଅଛି, ଏ ପତ୍ରକୁ ଟଚ୍ କରିବି, ସେ ପତ୍ର ତାର ଆପେ ଆପେ ବୁଜି ହେଇଯିବ। ଏଇ ମୁଁ କିଛି କରୁନି, ଖାଲି ଟଚ୍ କରିଦେଉଛି, ପତ୍ର ଆପେ ଆପେ ବୁଜି ହେଇଯିବ। କ'ଣ ୟା ବିଷୟରେ ଆଗରୁ ଜାଣିଥିଲେ? ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ତ ଦେଖିଲେ ତ ଲାଜକୁଳି ଗଛ, ସେଇଟାର ଆକ୍ଚୁଆଲି ତାର ନେଚର୍ ହେଉଛି ତାର ବାୟୋଲୋଜିକାଲ ନେଚର୍। ଆକ୍ଚୁଆଲି ମୁଁ ବାୟୋଲୋଜି ପିଲା ନୁହଁ, ଫିର୍ ବି ମୁଁ ଯେତିକି ଜାଣିଛି, ଯେତିକି ଦଶମ ଶ୍ରେଣୀ ଯାଏଁ ମୁଁ ପାଠ ପଢ଼ିଛି ବାୟୋଲୋଜି, ମାନେ ଉଦ୍ଭିଦ ବିଜ୍ଞାନ, ବଟାନୀ, ତ ତାର ସେନ୍ସେସନ୍ ଅଛି ଗଛର। ତ ଟଚ୍ କଲା ମାନେ ସେ ବୁଜି ହେଇଯିବ। ଯେମିତି ଆମର ଚାକୁଣ୍ଡା ଗଛର ଅଛି, ସନ୍ଧ୍ୟା ହେଲା ମାନେ ସିଏ ଏମିତି ବୁଜି ହେଇଯିବ ତା ପତ୍ର। ତାପରେ କ'ଣ କହନ୍ତି, ସୂର୍ଯ୍ୟମୁଖୀ ଫୁଲ, ସେ ସୂର୍ଯ୍ୟ ଯୁଆଡ଼େ ଯୁଆଡ଼େ ଯିବ ସୂର୍ଯ୍ୟମୁଖୀ ଫୁଲ ସେ ଆଚ୍ଛା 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 ଯେମିତି ମୁହଁ କରିବ। ତ ଏମିତି କିଛି ଗଛର ସେନ୍ସେସନ୍ ଅଛି। ଆଉ ସେଇଭଳି ଲାଜକୁଳି ଗଛ ହେଉଛି ମଧ୍ୟ ଅନ୍ୟତମ ସେ ଗଛ ମଧ୍ୟରୁ। ଘରକୁ ପଳେଇ ଆସିଲି ବୁଲାବୁଲି କରିକି। ଆକ୍ଚୁଆଲି ବୁଲାବୁଲି ନୁହଁ ଏମିତି, ହଁ ବୁଲାବୁଲି କହିପାରିବେ। ଆଉ ଏବେ ଆଉ ଥରେ ପୁଣି ତରଭୁଜ ଖିଆ ହେବ, ସକାଳେ ଖିଆ ହେଇଥିଲା।
ଏବେ କାଟିବି। ଫୋପାଡ଼ିବିନି, ଖାଇବି। ଆକ୍ଚୁଆଲି ଏଇଟା ତରଭୁଜ ନୁହଁ, ଖରଭୁଜ, ମସ୍କ ମେଲନ୍, ୱାଟରମେଲନ୍ର ଭାଇ, ମସ୍କ ମେଲନ୍। ତ ବେଶୀ ହେଇଗଲା ସ୍ଲୋ, ଏବେ ଡାଇରେକ୍ଟ କାଟିଦେବା। ବଟ୍ ଇଏ ଏତେ କିଛି ଖାସ୍ ହେଇନି। ଏବେ ସେଇ ଏତେ କିଛି ଖାସ୍ ହେଇନି। ଏବେ ରେଡ଼ି ହେଇଗଲା ସବୁ। ଆଉ ଏତକ ଯେଉଁ ହେଇଛି ମେସ୍, ତାକୁ ଫୋପଡ଼ା ଯିବ। ପଡ଼ିଗଲା। A little bit of black salt. Guys, ଶୁଙ୍ଗି ମାନେ ରେଡ଼ି ହେଇଯାଇଛି ଆମର। ମିଠା ଲାଗୁନି। ୱାଓ, ଆସିକି ସବୁ ଗଲେଣି। କ'ଣ ଆଉ କହିବି, କିଛି କହିବାକୁ ଇଚ୍ଛା ହେଉନି। ସବୁ ଦେଖିଦେବା କାହାର କ'ଣ ପରିସ୍ଥିତି ଚାଲିଛି ଏଠି। ଅଙ୍କଲ ଏଠି ଭାରି ବ୍ୟସ୍ତରେ ଅଛନ୍ତି, ବହୁତ ବ୍ୟସ୍ତ। ଅଙ୍କଲ, ହଁ, ବ୍ୟସ୍ତ ହେଇ। सौरभ, अंकल को बोल दो, मेरे को याद दिलाए। अंकल, परसों परसों 1000 टका याद करके लेना है। ତାହେଲେ ଅଙ୍କଲ ତାଙ୍କର କ'ଣ ଓଡ଼ିଆ ଫିଲ୍ମ ବସି ଦେଖୁଛନ୍ତି, ବାଂଲା ଫିଲ୍ମ, ସରି। ଏଇଟା କ'ଣ ଏ ଫିଲ୍ମ ନାଁ କ'ଣ?
ଜୋସ୍।
ଆଁ?
ଜୋସ୍, ଜୋସ୍।
ଜୋସ୍, ଆଚ୍ଛା। ସୌରଭ ତାର କ'ଣ କମ୍ପାନୀ କାମ ଚଲେଇଛି। ଆଉ ମୁଁ ଏଠି ଗୋଟେ ଭୋଗା ଜଣା ଭଳିଆ ବୁଲୁଛି ଖାଲି ଏମୁଣ୍ଡ ସେମୁଣ୍ଡ। ସରି ସରି। ବସନ୍ତ ବାବୁ ତ ତାଙ୍କର କ'ଣ ଗୋଟେ କରୁଛନ୍ତି, ଭାରି ଜରୁରୀ କାମ। ଆଉ ହଉ ହଉ, ଚାଲୁ ଚାଲୁ ବ୍ଲଗ୍ଟାକୁ। ଆଁ, ଏ କ'ଣ ରୁଟି? ତ ସାଙ୍ଗମାନେ, ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ହଜାର ଥର କହିକି ଲାଭ କିଛି ନାହିଁ। କମେଣ୍ଟଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ହାଁ, କେଉଁଠି ହେଇଛି? ହାଁ, ହେଇନି ପୁରା ମିଠା କୋଳି ତ ନାଇଁ? ଏକୁ ପଚାରିବା, କୁମ୍ଭୀରକୁ ପଚାରିବା, ମିଠା ନା ଖଟା। ପୁଣି ସେ ମାଙ୍କଡ଼କୁ ଯାଇକି ପଚାରିବ, ମାଙ୍କଡ଼। ହଁ, ରେଡ଼ି ରେଡ଼ି। କାଲି ଯଦି ହେବ ଜାମୁକୋଳି ବ୍ଲଗ୍ଟା ଆସିବ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।